ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଦୁନିଆକୁ। ଆଜି ହେଉଛି 10/10/2025 ଶୁକ୍ରବାର। ଆଜିର ଅନୁଚିନ୍ତା: ଜୀବନ ହେଉଛି ଏକ ଆଇନା। ଆପଣ ଯେପରି ହସିବେ, ସେ ସେପରି ହସି ଫେରେଇ ଦେଇଥାଏ। ସେଥିପାଇଁ ଦୁଃଖ ନୁହଁ, ଆଶା ଓ ସ୍ନେହର ଆଲୋକ ବିକିରଣ କରନ୍ତୁ। ଏହା ଥିଲା ଆଜିର ଅନୁଚିନ୍ତା। ତାହେଲେ ଏବେ ଚାଲନ୍ତୁ ଜାଣିବା ରାଶିଚକ୍ର ବିଷୟରେ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତାହେଲେ ଚାଲନ୍ତୁ ଜାଣିବା କଣ ରହିଛି ଆଜି 12 ଗୋଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଆପଣ ନୂତନ କାମ ଆରମ୍ଭ କରିବା ପାଇଁ ଦିନଟି ଶୁଭ ଅଟେ। ଆର୍ଥିକ ଦିଗରେ ଲାଭର ସମ୍ଭାବନା ଅଛି। ପରିବାର ମଧ୍ୟରେ ସମନ୍ୱୟ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ଲାଲ। ପ୍ରତିକାର: ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କର ଆଜି ଦିନଟି ମଙ୍ଗଳ ହେବ। ରାଶିଫଳ ଦୁନିଆର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ତାହେଲେ ଏବେ ଚାଲନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିରେ ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। କାମରେ ସଫଳତା ମିଳିପାରେ। ମନ ବୈଜ୍ଞାନିକ ସଂଯମ ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର: ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ଦେଖିବେ ଦିନଟି ମଙ୍ଗଳ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ମିତ୍ର ବା ସହକର୍ମୀ ସହିତ ମତଭେଦ ହେବାର ସମ୍ଭାବନା ଅଛି। ଧୈର୍ଯ୍ୟ ରଖନ୍ତୁ। ବ୍ୟବସାୟରେ ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ପ୍ରତିକାର: ବିଷ୍ଣୁ ମନ୍ଦିରରେ ତୁଳସୀ ଦାନ କରନ୍ତୁ। ଦେଖିବେ ଆଜି ଆପଣଙ୍କର ଦିନଟି ଭଲରେ କଟିବ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ତେବେ ଚାଲନ୍ତୁ କର୍କଟ ରାଶିର ରାଶିଫଳ ବିଷୟରେ ଜାଣିବା। କର୍କଟ ରାଶି, ଆଜି ଆପଣଙ୍କ ପରିବାର ସହ ସମୟ କାଟିଲେ ମନ ଶାନ୍ତ ହେବ। ଆଜି ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ପଡ଼ିବ। ପୁରୁଣା ମିତ୍ର ସହ ସାକ୍ଷାତ ହେବ। ଆପଣଙ୍କର ଶୁଭ ରଙ୍ଗ ସଫେଦ ବା ଧଳା। ପ୍ରତିକାର: ଗୋବିନ୍ଦ ନାମ ଜାପ କରନ୍ତୁ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଆଜି ସିଂହ ରାଶିରେ କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ଅଧିକ ଦାୟିତ୍ୱ ମଧ୍ୟ ଆସିପାରେ। ସଂଯମ ଓ ସହନଶୀଳତା ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ସୁନେଲି। ପ୍ରତିକାର: ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଶୁଭ ଫଳ ମିଳିବ। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ବିଚାରକୁ ସ୍ଥିର କରି କାମ କରନ୍ତୁ। ଅସ୍ଥିରତା ଦୂର ହେବ। ଆର୍ଥିକ ସମସ୍ୟାରେ ସମାଧାନ ହେବ। ଆପଣଙ୍କର ଶୁଭ ରଙ୍ଗ ସବୁଜ। ପ୍ରତିକାର: ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଶୁଭ ଫଳ ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କ ପ୍ରେମ ଓ ସମ୍ପର୍କରେ ଭାବନା ଗାଢ଼ ହେବ। ନୂତନ ସୁଯୋଗ ଆସିପାରେ। ଅପେକ୍ଷା କରିଥିବା ଖବର ମିଳିପାରେ। ଆପଣଙ୍କର ଶୁଭ ରଙ୍ଗ ନୀଳ। ପ୍ରତିକାର: ଶୁକ୍ରଦେବଙ୍କୁ ଧ୍ୟାନ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଆଜି ଆପଣ ଭାବନାରେ ନ ଭାସନ୍ତୁ। ନିରପେକ୍ଷ ଭାବେ ନିଷ୍ପତ୍ତି ନିଅନ୍ତୁ। ପୁରୁଣା ଅନୁଭବ ଆଜି ଶିକ୍ଷା ଦେଇପାରେ। ଆପଣଙ୍କର ଶୁଭ ରଙ୍ଗ ଗାଢ଼ ଲାଲ। ପ୍ରତିକାର: ଜଳରେ ତିଳ ଦାନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଆଜି ଧନୁ ରାଶିରେ ଯାତ୍ରା ବା ନୂତନ ଯୋଜନାରେ ସଫଳତା ମିଳିପାରେ। ମନୋବଳ ଉଚ୍ଚ ରହିବ। ନିକଟଜନଙ୍କ ସହ ଖୁସି ଅନୁଭବ କରିବେ। ଆପଣଙ୍କର ଶୁଭ ରଙ୍ଗ ବାଇଗଣୀ। ପ୍ରତିକାର: ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମଙ୍ଗଳ ହେବ।
ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଧନ ଓ କାର୍ଯ୍ୟ ସମସ୍ୟାରେ ମନ ଚିନ୍ତିତ ରହିପାରେ। ଧୀରେ ଧୀରେ ସବୁ ସଠିକ୍ ହେବ। ସତର୍କ ହୋଇ ଚାଲନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଧୂସର। ପ୍ରତିକାର, ଶନିଦେବଙ୍କୁ ପୂଜା କରନ୍ତୁ। ଦିନଟି ଭଲରେ କଟିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣଙ୍କ ପରିଶ୍ରମର ଫଳ ମିଳିବ। ଅନୁଶାସନ ରଖନ୍ତୁ। ଆଜି ମିଳିଥିବା ଲୋକ ଆପଣଙ୍କ ଭବିଷ୍ୟତ ପାଇଁ ଉପକାରୀ ହେବେ। ଆପଣଙ୍କର ଶୁଭ ରଙ୍ଗ ଆକାଶୀ। ପ୍ରତିକାର, ଗରିବଙ୍କୁ ନୀଳ ବସ୍ତ୍ର ଦାନ କରନ୍ତୁ। ଆଶୀର୍ବାଦ ପ୍ରାପ୍ତି ହେବ। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ଆଜି ମୀନ ରାଶି ବ୍ୟକ୍ତିମାନେ ଆପଣଙ୍କ ଭାବନା ଓ ବାସ୍ତବତାରେ ସମାନତା ରଖନ୍ତୁ। କଳା ଓ ସାହିତ୍ୟ ଓ ଧାର୍ମିକ କାମରେ ମନ ଲାଗିବ। ଆପଣଙ୍କର ଶୁଭ ରଙ୍ଗ ହାଲକା ସବୁଜ। ପ୍ରତିକାର, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଦେଖିବେ ଦିନଟି ଭଲରେ କଟିବ। ଏହା ଥିଲା ଆଜିର ରାଶିଫଳ। ଯଦି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।